କରୋନା ମୁକାବିଲା ଲାଗି ଚାଲିଛି ଲକଡାଉନ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ରହ୍ମପୁର ଏମକେସିଜି ମେଡିକାଲର ରକ୍ତଭଣ୍ଡାର ଉପରେ। ଲକଡାଉନ ଯୋଗୁଁ ରକ୍ତଦାନ ଶିବିର ଆୟୋଜିତ ହେଉନାହିଁ। ସେପଟେ ସଙ୍କଟ ଦୂର ଲାଗି ସୋସିଆଲ ମିଡିଆରେ ସଚେତନ କରିବା ସହ ରକ୍ତ ସଂଗ୍ରହ କରି ମହତ୍ କାର୍ଯ୍ୟ ସମ୍ପାଦନ କରୁଛି ସବୁଜ ବାହିନୀ।
କରୋନାର ମୁକାବିଲା ଲାଗି ଚାଲିଛି ଲକଡାଉନ। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲ ରକ୍ତଭଣ୍ଡାରରେ ରକ୍ତର ଅଭାବ। ଲକଡାଉନ ଯୋଗୁଁ ଆୟୋଜନ ହୋଇପାରୁନାହିଁ ରକ୍ତଦାନ ଶିବିର। ମେଡିକାଲରେ ପ୍ରତିଦିନ ଆବଶ୍ୟକ ହେଉଛି 50ରୁ ଅଧିକ ୟୁନିଟ୍ ରକ୍ତ। ମାତ୍ର ରକ୍ତ ସଂଗ୍ରହ ହୋଇ ନ ପାରିବାରୁ ଖାଲି ହେବାରେ ଲାଗିଛି ରକ୍ତଭଣ୍ଡାର। ସେପଟେ ସଙ୍କଟ ଟାଳିବାକୁ ଆଗେଇ ଆସିଛି ବ୍ରହ୍ମପୁରର ସବୁଜ ବାହିନୀ। ରକ୍ତ ଦେବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ସଦସ୍ୟମାନେ ରକ୍ତ ଭଣ୍ଡାରକୁ ଆଣିବା ସହ ସେମାନଙ୍କଠାରୁ ରକ୍ତ ସଂଗ୍ରହ କରି ଘରେ ଛାଡ଼ିଥାନ୍ତି। ରକ୍ତଦାନକୁ ମହାପୁଣ୍ୟ କହିଛନ୍ତି ରକ୍ତଦାତା।
ତ ସେଇ ଟାଇମ୍ରେ ଏଇଠି ବ୍ଲଡ଼ର ଯେଉଁ ଅଭାବ ଅଛି, ତାକୁ ଆମେ ଦୂର କରିବା ପାଇଁ ଆମେ ବ୍ରହ୍ମପୁର ସବୁଜ ବାହିନୀ ମିଶିକି ଯାଉ, ବ୍ରହ୍ମପୁର ଅଣକଣ ଭିତରେ ଯାଇକି ଡୋନରକୁ କନଭିନ୍ସ କରିକି ତାଙ୍କୁ ଆଣିକି ଏଠି ଡୋନେଟ୍ କରାଉ। ଆମେ ୟୁଟ୍ୟୁବରେ ବି କହିଥିଲୁ, ଗ୍ରୁପ୍ ମେସେଜ୍ ବି କରିଥିଲୁ ହ୍ୱାଟ୍ସଆପ୍ରେ। ବହୁତ ଶିକ୍ଷା ଅନୁଷ୍ଠାନ ଅଛନ୍ତି, ବହୁତ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଅଛନ୍ତି।
ମୁଁ ସବୁଜ ବାହିନୀ ତରଫରୁ କାଲି ମୁଁ ଫେସବୁକ୍ରେ ଗୋଟେ ମେସେଜ୍ ଦେଖିଥିଲି, ଆଉ ମୁଁ କୃତଜ୍ଞତା ତାଙ୍କୁ ଜଣାଇବାକୁ ଚାହିଁବି। ଆଉ ମୁଁ ବହୁତ ଇଚ୍ଛୁକ ଥିଲି ରକ୍ତ ଦେବା ପାଇଁ। ମୁଁ ବହୁତ ଖୁସି ଅଛି, ନିଜକୁ ବି ବହୁତ ଖୁସି ଲାଗୁଛି।
ମାନେ ମୋର ଗୋଟେ ମନର ଉତ୍ସାହ ଅଛି, ମାନେ ମୁଁ ଦେବି ଦେବା ପାଇଁ ବୋଲି ମୁଁ ଆସିଛି। ହେଲେ ମୋତେ ବାଟରେ ମୋତେ ଦୁଇ ଜଣ ପୋଲିସ ଆଗକୁ କୁଆଡ଼େ ଯାଉଛୁ? ମୁଁ ସାର୍ କହିଲେ ବ୍ଲଡ଼ ଦେବା ପାଇଁ ଯାଉଛି। କାହିଁ ଦେଖନ୍ତି ପାସ୍ ବୋଲେ ମୋବାଇଲରେ ମଧ୍ୟ ମୁଁ ପାସ୍ ଗାଡ଼ିରେ ଅଲରେଡ଼ି ତାଙ୍କୁ ଦେଖେଇଲେ।
ରକ୍ତ ଭଣ୍ଡାରରେ ଆବଶ୍ୟକ ମୁତାବକ ରକ୍ତ ଗଚ୍ଛିତ ରହୁନାହିଁ। ସଙ୍କଟ ଟାଳିବାକୁ ସବୁଜ ବାହିନୀର ଏହି ଉଦ୍ୟମକୁ ମିଳିଛି ପ୍ରଶଂସା। ଏଥିସହ ରକ୍ତଦାନ ସମୟରେ କରୋନା ନେଇ ରକ୍ତଦାତାଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଡାକ୍ତର।
10 ଜଣ କି 15 ଜଣ ଅଲଗା ଅଲଗା ଟାଇମ୍ରେ ଆସିକି ବ୍ଲଡ଼ ଦେଉଛନ୍ତି, ଯାହାଫଳରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁଛୁ, ପ୍ଲସ୍ ଆମର ବି ଆମର ଷ୍ଟକ୍ ଯେଉଁ ମେଣ୍ଟେନ୍ କରିପାରୁଛୁ, ଆଉ ଅନ୍ୟମାନଙ୍କୁ ଆମେ ଯେଉଁମାନଙ୍କ ଡେଲି ଦରକାର ପଡ଼ୁଛି ବ୍ଲଡ଼, ସେମାନଙ୍କୁ ଆମେ ଦେଇପାରୁଛୁ। ତ ଏଇଟା ଗୋଟେ ବହୁତ ଭଲ, ଗୋଟେ ଆମର ଭଲ ଜିନିଷଟା ଗୋଟେ ଯେଉଁଟାକି ଆରମ୍ଭ ହେଇଛି। ଆମେ ଏଟାକୁ ଆମେ ସ୍ୱାଗତ ଜଣାଉଛୁ।
ରକ୍ତଦାନ ମହାପୁଣ୍ୟ, କଥାରେ ନୁହେଁ କାର୍ଯ୍ୟରେ କରି ଦେଖାଉଛନ୍ତି ସବୁଜ ବାହିନୀ କର୍ମକର୍ତ୍ତା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।